କାରଣ ଏଇ ସବୁ ୱିଣ୍ଟର ପିରିୟଡ଼ ରହୁଛି। ଯଦି ଅନ୍ୟ ସିଜନ୍ ହେଇଥାନ୍ତା ତାକୁ କୁହାନ୍ତା। ୱିଣ୍ଟର ପିରିୟଡ଼ରେ ସେମିତି କୌଣସି ଆଲାର୍ମିଂ ହେବାର ନାହିଁ। ୱିଣ୍ଟର ପିରିୟଡ଼ରେ ଯାହା ହେବ ସେ ତାମିଲନାଡ଼ୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳକୁ ହେବ, କିନ୍ତୁ ଅନ୍ୟ ପାର୍ଟରେ ସେତେ କୌଣସି ଏତେ ଆଲାର୍ମିଂ ନାହିଁ, କାରଣ ଏତେ ସିଭିଅର ଅନ୍ୟ ଏରିଆକୁ ଉତ୍ତର ପଟକୁ ଆସିଲା ମାନେ ଥଣ୍ଡା ଶୁଷ୍କ ପବନର ପ୍ରଭାବ ରହିବ, ଯେଉଁଟାକି ଆନ୍ଧ୍ର ତାମିଲନାଡ଼ୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ତାମିଲନାଡ଼ୁ ସେ ପ୍ରଭାବଟା ଏତେ ନାହିଁ। ସେଠି ମଡ଼େଲ ବେସ୍ଡ ଫୋରକାଷ୍ଟ, ମଡ଼େଲ ବି ଚେଞ୍ଜ ରହୁଛି। ସେଥିପାଇଁ ମଡ଼େଲକୁ ବର୍ତ୍ତମାନ ଯେଉଁଟା ଦେଖାଉ ତାକୁ ଆପଣ କନଫିଡେନ୍ସ ନେଇକରି କହିପାରିବେନି ଏବେଠୁ। ସେଥିପାଇଁ ଆପଣ 26-27 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବା ଡିପ୍ ଡିପ୍ରେସନ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଓଡ଼ିଶାଠାରୁ ମୋର୍ ଦାନ୍ 1500 କିଲୋମିଟର ଡିଷ୍ଟାନ୍ସରେ ଅଛି। ଇଭିନ୍ ଭାରତର ପୂର୍ବ ଉପକୂଳଠାରୁ ବି ମୋର୍ ଦାନ୍ 1000 କିଲୋମିଟର ଡିଷ୍ଟାନ୍ସରେ ଅଛି। ସେମିତି ଓଡ଼ିଶା ପାଖକୁ ଜଷ୍ଟ ଆସିକରି ଟର୍ଣ୍ଣିଂ ନେଇଯାଇପାରେ ବା ଜଷ୍ଟ ଆସିବା ପୂର୍ବରୁ ଦୁର୍ବଳ ହେଇଯାଇପାରେ, କିନ୍ତୁ ଯାହା ହେଉଛି ଓଡ଼ିଶା ଉପକୂଳକୁ ସେଇ କ୍ଲୋଜ୍ ଟୁ ଆପଣଙ୍କର ଦକ୍ଷିଣ ଓଡ଼ିଶା ପାଖାପାଖି ବା ଆନ୍ଧ୍ର ଦକ୍ଷିଣ ଓଡ଼ିଶା, କିନ୍ତୁ ସେଗୁଡ଼ା ସବୁ ମାନେ ଯେଉଁଟା କୁହନ୍ତି କଳ୍ପନା ଭଳିଆ ରହିଯାଉଛି, କିନ୍ତୁ ଏଇଟା ତ ଏତେ ଆକୁରେଟ୍ ହେବନି ମ୍ୟାଡ଼ାମ୍।